ସଶକ୍ତ ହେବ କଂଗ୍ରେସ, ସଂଗଠନ ହେବ ସୁଦୃଢ଼, ବଦଳିବେ ସମସ୍ତ ସାଂଗଠନିକ ପଦପଦବୀରେ ଥିବା ଲୋକ। ରାଜ୍ୟ ତମାମ ଦଳ କରିବ ପଦଯାତ୍ରା। ପୁଣି ଥରେ ରାଜ୍ୟରେ ଦଳ ଫେରିବ ଟ୍ରାକକୁ। ଦିଲ୍ଲୀରୁ ଫେରି ସିଧା କଂଗ୍ରେସ ଭବନରେ ପହଞ୍ଚି ଏଭଳି ମିଶନ ମୋଡ୍ରେ କାମ ଆରମ୍ଭ କରିବେ ପିସିସି ସଭାପତି। କାମ ଆରମ୍ଭ କରିବା ପୂର୍ବରୁ ହାଇକମାଣ୍ଡଙ୍କ ଆଶୀର୍ବାଦ ନେବାକୁ ଦିଲ୍ଲୀ ଗସ୍ତ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ।
ଦିଲ୍ଲୀ ଗସ୍ତରେ ପିସିସି ସଭାପତି ଶରତ ପଟ୍ଟନାୟକ ହାଇକମାଣ୍ଡଙ୍କ ସହ ଆଲୋଚନା କରିବା ସହିତ ଓଡ଼ିଶାର ସଂଗଠନ ପରିବର୍ତ୍ତନ ନେଇ ଆଣିବେ ଅନୁମତି। ସିଧାସଳଖ 10 ତାରିଖ ଦିନ କଂଗ୍ରେସ ଭବନ ଆସି ଦାୟିତ୍ୱ ଗ୍ରହଣ କରିବା ସହ ରାଜ୍ୟରେ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। ପରେ ଅଗଷ୍ଟ 9 ତାରିଖଠାରୁ ରାଜ୍ୟ ତମାମ ପଦଯାତ୍ରା କରିବା ପାଇଁ କଂଗ୍ରେସ ପକ୍ଷରୁ ନିଷ୍ପତ୍ତି ହୋଇସାରିଛି। ଦଳର ଆମୂଳଚୂଳ ସାଂଗଠନିକ ପଦରେ ବସିବେ ନୂଆ ଲୋକ। ଯୁବକଙ୍କୁ ଅଧିକ ଗୁରୁତ୍ୱ ଦେବା ସହ ସଂଗଠନ ମଜବୁତ କରିବା ପାଇଁ ସମସ୍ତ ପ୍ରକାରର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ପିସିସି ସଭାପତି।
ସାଂଗଠନିକ ବିଷୟରେ ଆଲୋଚନା କରିବାର ଅଛି ଦିଲ୍ଲୀରେ, ସେଇ ବିଷୟରେ ଯାଉଛି। ଦିଲ୍ଲୀରେ ଆଲୋଚନା କରିକି ତାପରେ ଫେରିବି।
ବର୍ତ୍ତମାନ ସଂଗଠନ କ'ଣ ଅଛି ଆଉ ଆଗକୁ ଆପଣ କେମିତି ସଂଗଠନ ତିଆରି କରିବା ପାଇଁ ଚାହୁଁଛନ୍ତି?
ଯୁବକମାନଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯିବ। ଆଗାମୀ ଯେଉଁ ସଂଗଠନ ଆଗକୁ ତିଆରି ହେବ, ସେଥିରେ ଯୁବକମାନଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯିବ।
ଆଉ ଯେଉଁମାନେ ବରିଷ୍ଠ ଅଛନ୍ତି, ବରିଷ୍ଠମାନଙ୍କୁ କିଛି ଗୁରୁ ଦାୟିତ୍ୱ ମିଳିବ?
ନିଶ୍ଚିତ ଭାବରେ ବରିଷ୍ଠମାନଙ୍କର ଆଶୀର୍ବାଦ ନହେଲେ କେମିତି ହେବ କାମ?
ସେପଟେ ଶରତ ପଟ୍ଟନାୟକଙ୍କ ସଂଗଠନ ଗଠନ ଉପରେ ସମସ୍ତ କଂଗ୍ରେସ ନେତା ବେଶ୍ ଭରସା ରଖିଛନ୍ତି। ଯୁବକଙ୍କୁ ଅଧିକ ଗୁରୁତ୍ୱ ଦେବା ସହ ପୁରୁଣା ନେତାଙ୍କୁ ମଧ୍ୟ ସାଙ୍ଗରେ ନେଇ ଶରତ ପଟ୍ଟନାୟକ ଦଳକୁ ସୁଦୃଢ଼ କରିବେ ବୋଲି ଆଶା ରଖିଛନ୍ତି ଦଳୀୟ ନେତା।
ଯେଉଁମାନେ ଯୁବକମାନେ ବାହାରିଲେଣି, ବହୁତ ଶିକ୍ଷିତ ଯୁବକ ଯୁବତୀ ବାହାରିଛନ୍ତି, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ସମସ୍ତଙ୍କୁ ଲିଫ୍ଟ ଦିଆଯିବ। 80 ଭାଗ ଯୁବକ ଯୁବତୀଙ୍କୁ ଦାୟିତ୍ୱ ଦେବା ପାଇଁ ଶରତ ପଟ୍ଟନାୟକ ମୋ ସହିତ ଆଲୋଚନା କରି ମୋତେ କହିଥିଲେ। ମୁଁ ମଧ୍ୟ କହିଲି ବଢ଼ିଆ ସଜେସନ୍, ଯୁବକ ଯୁବତୀକି ଛାଡ଼ିଦିଅ।
ଆମର ଚେଲ୍ଲା କୁମାର ଜି, ଯିଏକି ଆମର ଅଛନ୍ତି ଏଠିକାର ଜେନେରାଲ ସେକ୍ରେଟାରୀ ଇନଚାର୍ଜ, ଏବଂ ରୁଦ୍ରରାଜୁ, ସେମାନଙ୍କ ସାଙ୍ଗରେ ବିଚାର ବିମର୍ଶ ନିଶ୍ଚିତ ଭାବରେ କରିବେ ବୋଲି ମୋର ଆଶା। ଏବଂ ଯୁବବର୍ଗକୁ ପ୍ରାଧାନ୍ୟ ଦେବେ। OBC, women, SC, ST, general, seniority, junior, youth ସମସ୍ତଙ୍କୁ ନେଇକି ନିଶ୍ଚିତ ଭାବରେ ଗୋଟେ ସନ୍ତୁଳିତ କମିଟି କରିବେ ବୋଲି ମୋର ଆଶା।
ବ୍ରଜରାଜନଗରରେ ଦଳ ଦ୍ୱିତୀୟ ନମ୍ବରକୁ ଫେରିବା ପରେ ଦଳୀୟ କର୍ମୀଙ୍କ ଭିତରେ ବଢ଼ିଛି ମନୋବଳ। ଆଗକୁ କଂଗ୍ରେସ ଆହୁରି ସଂଗଠିତ ହୋଇ ଲଢ଼ିବା ଆଶାରେ ନେତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।
ତମେ